ଗୋଟିଏ ପକ୍ଷୀ ଉଡ଼ି ଉଡ଼ି ଯାଉଥାଏ। ଆରେ, ମୁଁ ଆଜି ରାଜପ୍ରାସାଦରୁ ବହୁତ ଗୁଡ଼ିଏ ଦାନା ଖାଇଲି, ମୁଁ ଏବେ ଆରାମସେ ବୁଲିବି, ଏମିତି କହି ବୁଲୁଥାଏ। ସନ୍ଧ୍ୟା ହୋଇଯାଏ। ଆରେ ବାପରେ, ଏତେ ଜଲ୍ଦି ସନ୍ଧ୍ୟା ହେଇଗଲା, ମୁଁ ଆହୁରି କିଛି ସମୟ ବୁଲିଥାନ୍ତି। ହଉ, ମୁଁ ଯାଏ, ଆଜି ରାତିଟା ରହିବା ପାଇଁ ଗୋଟିଏ ଜାଗା ଖୋଜେ। ଏମିତି କହି ଜଙ୍ଗଲ ଆଡ଼େ ଉଡ଼ିବାକୁ ଲାଗିଲା। ଗୋଟିଏ ଗଛରେ ଗୋଟିଏ ବସା ଥିବାର ଦେଖିଲା। ଆରେ ହଁ, ସେଠି ଗୋଟିଏ ବସା ଦେଖାଯାଉଛି, ମୁଁ ସେଠାକୁ ଯାଏ। ସେଠି ଯିଏ ରହୁଥିବ ମୁଁ ତାରି ପାଖରେ ଆଜି ରାତିଟା ରହି ଚାଲିଯିବି। ଏମିତି କହି ସେହି ବସା ଉପରକୁ ଗଲା। ଆରେ, ଏଠି ତ କେହି ନାହାନ୍ତି, ମୋର ଆଜି ମଜା ଆସିଗଲା। ମୁଁ କଷ୍ଟ ନ କରିକି ମୋତେ ଗୋଟିଏ ବସା ମିଳିଗଲା। ଆହା, ଏଠି ତ ବହୁତ ଆରାମ ଲାଗିଲା, ମୁଁ ଏବେ ଶାନ୍ତିରେ ଶୋଇପଡ଼େ। ଆହା, ଏଠି କି ନିଦ ଲାଗିଲା, ରାତି କେତେବେଳେ ପାହିଗଲା ଜଣାପଡ଼ିଲା ନାହିଁ। ଯାଏ, ମୁଁ କିଛି ଖାଦ୍ୟ ଖାଇକି ଆସେ, ତାପରେ ଏଇ ବସାଟିକୁ ଟିକିଏ ମରାମତି କରିଦେବି। ଏମିତି କହି ସେଠାରୁ ଉଡ଼ିଯାଏ, ଆଉ କିଛି ଦାନା ଖାଏ। ଆରେ, ଏଠି ତ ସବୁ କିଛି ଆରାମସେ ମିଳିଯାଉଛି, ଲାଗୁଛି ଏଠି କେହି ପକ୍ଷୀ ରହୁନାହାନ୍ତି। ହଁ, ନ ରୁହନ୍ତୁ, ମୁଁ ଏଠି ଆରାମସେ ରୁହେ। ସେଠାକୁ ଗୋଟିଏ କୋଇଲି ଆସିଯାଏ।
ଆରେ ଏ ଗୁରି ଚଢ଼େଇ, ତୋର ନାଁ କ'ଣ? ମୁଁ ତ ତୋତେ ଏଠି ଆଗରୁ କେବେ ଦେଖିନି।
ଆରେ ବା, କୋଇଲି ଜଣେ ମୋର ପାଖକୁ ଆସିଛି। ଆରେ କୋଇଲି ଭାଇ, ମୋର ନାଁ ଚିଙ୍କି, ମୁଁ କାଲି ଏଠାକୁ ଆସିଲି।
ଆଚ୍ଛା, ତୁ ଆଗରୁ କୋଉଠି ଥିଲୁ ଆଉ ଏଠି କୋଉଠି ତୋର ବସା ବନାଇଛୁ?
ମୁଁ ରାଜାଙ୍କ ଉଆସରେ ରହୁଥିଲି, ଆଉ ଏଠିକି ଆସି ସେ ଯେଉଁ ବଡ଼ ବରଗଛ ଅଛି ସେଠି ଗୋଟିଏ ବସା ଥିଲା, ସେଇଠି ଏବେ ରହୁଛି।
କ'ଣ କହିଲୁ? ତୁ ସେହି ବରଗଛରେ ରହୁଛୁ? ସେଠି ବହୁତ ଗୁଡ଼େ ବସା ଥିବ, ତୁ ସେଇଠି ରହୁଛୁ ତ?
ହଁ, ତମେ କେମିତି ଜାଣିଲ? ଆଉ ସେଠାରେ କେହି ରହୁନାହାନ୍ତି କ'ଣ ପାଇଁ?
ନାହିଁ ନାହିଁ, ମୁଁ ସେ କଥା ତୋତେ କହିପାରିବି ନାହିଁ, ନହେଲେ ତୁ ଡରିଯିବୁ।
କୋଇଲି ଭାଇ, ତମେ ମୋତେ ଡରେଇ ସାରିଲଣି, ଆଉ କ'ଣ ମୁଁ ଡରିବି? କୁହ, ସେଠି କ'ଣ ହୋଇଥିଲା?
ବହୁତ ଦିନ ପୂର୍ବରୁ ସେଠି ବହୁତ ପକ୍ଷୀ ରହୁଥିଲେ। ଗଛରେ ଆଉ ଜାଗା ନଥିଲା ବସା କରିବା ପାଇଁ। ତାହାପରେ ଧୀରେ ଧୀରେ ସେଠାରେ ପକ୍ଷୀ କମିଗଲେ। କାହାକୁ କିଛି ଖବର ଜଣା ନାହିଁ ସବୁ ପକ୍ଷୀ କୁଆଡ଼େ ଗଲେ ବୋଲି। ଆଉ ଯେଉଁମାନେ ରହିଯାଇଥିଲେ ସେମାନେ ସବୁ ସେଠାରୁ ଡରିକି ଚାଲିଗଲେ। ଅନ୍ୟ ପକ୍ଷୀମାନେ କୁହନ୍ତି ସେହି ବରଗଛରେ ଗୋଟିଏ ପିଶାଚୀ ଭୂତ ରହୁଥିଲା ବୋଲି, ଆଉ ସବୁ ପକ୍ଷୀମାନଙ୍କୁ ଖାଇଦେଉଛି।
ଓହ, ଏଇ କଥା। ସେଥିଯୋଗୁଁ ମୁଁ ଭାବୁଛି ଏତେ ବଡ଼ ଗଛରେ କେହି ପକ୍ଷୀ ରହୁନାହାନ୍ତି କେମିତି? କୋଇଲି ଭାଇ, ଆଜି ତ ସନ୍ଧ୍ୟା ହୋଇଗଲାଣି, ମୁଁ ତମରି ବସାରେ ରହିଥାନ୍ତି। କାଲି ଏଠାରୁ ମୁଁ ଚାଲିଯିବି। ବାବାରେ ବାବା, ଏଠି ଭୂତ ଗଛରେ ମୁଁ ରହୁଛି ଭାବି ମୋତେ ଡର ଲାଗୁଛି।
ଚିଙ୍କି, ମୁଁ ତତେ ରଖିଥାନ୍ତି ଯେ ମୋରି ଘରେ ଜାଗା ନାହିଁ। ମୋର ଚାରୋଟି ପୁଅ ଆଉ ମୋର ସ୍ତ୍ରୀ, ଆମେ ଏତେ ଗୁଡ଼େ ଗୋଟିଏ ବସାରେ ରହୁଛୁ। ତୁ ପୁଣି ସେହି ଭୂତ ଗଛରେ ଗୋଟିଏ ରାତି କାଟିଛୁ। ଯଦି ଭୂତ ଆସେ ତାହେଲେ ତୋରି ସହିତ ଆମକୁ ମଧ୍ୟ ଖାଇବ। ମୁଁ ଚାଲିଲି।
ଆରେ ବାପରେ ବାପ, ଏହି କୋଇଲି ଏଠାରୁ ଚାଲିଗଲା। ମୁଁ ଏବେ କ'ଣ କରିବି? ମୁଁ ଆଜି ରାତିଟା ଏଠି ରହିଯାଏ, କାଲି ଏଠାରୁ ଚାଲିଯିବି। ଏମିତି କହି ସେହି ଗଛ ଆଡ଼କୁ ଉଡ଼ି ଚାଲିଲା। ହେ ପ୍ରଭୁ ରାମ, ମୋତେ ଆଜି ରାତିଟା ଭୂତ ଯେମିତି ନ ଖାଉ। ମୁଁ କାଲି ସେଇ ଗଛ ଛାଡ଼ି ଚାଲିଯିବି। ରାମ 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 ରାମ। କୋଇଲି ଭାଇ ଯାହା କହିଲା ଶୁଣିକି ତ ଡର ଲାଗୁଛି, ହେଲେ କ'ଣ କରିବି? ଯେମିତି ସେମିତି କରି ଆଜି ରାତିଟା କଟିଯାଉ। ହେ ପ୍ରଭୁ ରାମଚନ୍ଦ୍ର, ମୋତେ ରକ୍ଷା କର। ଏମିତି କହି ରାତି ବଢ଼ିଲା। ଚିଙ୍କି ଆଉ ଶୋଇପାରିଲା ନାହିଁ। ଆରେ ବାପରେ ବାପ, ମୋତେ କ'ଣ ପାଇଁ ଏଠି ଆଜି ଏତେ ଡର ଲାଗୁଛି? ଯଦି ଭୂତ ଚାଲି ଆସେ ମୋରି ଆଗକୁ, ମୁଁ ତାକୁ ଗୋଟିଏ ପଥର ମାରିଦେବି। ଆରେ ସିଏ ତ ଭୂତ, ତାକୁ ପଥର କାଟିବନି। ମୁଁ ଏଠାରୁ ଚାଲିଯାଏ। ସିଏ ଉଡ଼ିକି ଯାଇ ଗୋଟିଏ ପଥର ଗୁମ୍ଫାରେ ବସିଲା। ସକାଳ ପାହିଲା। ଆରେ ବାପରେ ବାପ, ମୁଁ ଏଠାରୁ ଚାଲିଯାଏ। ଏଇ ଭୂତ ସବୁ ପକ୍ଷୀକୁ ମାରିଦେଇଛି। ଏମିତି କହି ସେଠାରୁ ଉଡ଼ିକି ଚାଲିଗଲା।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।